ଓଁ ଶ୍ରୀମାନ୍ ଗଣାଧିପତୟେ ନମଃ। ଅଭିପ୍ରେତାର୍ଥ ସିଦ୍ଧାର୍ଥ ପୂଜିତୋ ଯୋ ସୁରାସୁରୌ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ନମସ୍କାର। ସମସ୍ତଙ୍କର ମଙ୍ଗଳ କାମନା ସହିତ ଜୀବନର ପ୍ରତିଟି ପାହାଚରେ ଆପଣ ଯେମିତି ଜୟଲାଭ କରନ୍ତୁ, ଫଳପ୍ରଦ ହୁଅନ୍ତୁ, ସେଥିପାଇଁ ପରା ମୁଁ ମାନସୀ ପ୍ରଭୁ ଶ୍ରୀ ଗଣେଶଙ୍କର ପାଦପଦ୍ମରେ ପ୍ରାର୍ଥନା କରି ଆରମ୍ଭ କରୁଛି ମୋର ଅନୁଚିନ୍ତା। ପରିବାର ଆଉ ପିଲାମାନେ ଯେମିତି ପଥଭ୍ରଷ୍ଟ ନ ହେବେ, ଭଲ ପାଠ ପଢ଼ିବେ, ସଂସ୍କାରୀ ହେବେ, ଏହା ହେଉଛି ମୋର ମୂଳ ଲକ୍ଷ୍ୟ। ବାସ୍, ଏଇ ତ ଜୀବନ। ଯଦି ପିଲାମାନେ ଶାନ୍ତି ଶୃଙ୍ଖଳାରେ ରହୁଛନ୍ତି, ପରିବାରଟି ଶାନ୍ତିରେ ରହିବ। ଆମେ ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚିବା, ପିଲାଙ୍କର ଶାନ୍ତି ଦେଖିଲେ ଆମ ଜୀବନ ସାର୍ଥକ ହେବ। ପରିବାର ଓ ପିଲା ଉଭୟଙ୍କୁ ଆଜିକାଲି ଯୁଗରେ ଶାନ୍ତିରେ ରଖିବାକୁ ଚାହିଁଲେ ପ୍ରଥମେ କର୍ମ କରିବା, ତା ସହିତ ଆଧ୍ୟାତ୍ମିକ ବାଟ ବାଛିବାକୁ ପଡ଼ିବ। ଦେଖନ୍ତୁ, ଆଗରୁ ଗୋଟେ ଘରେ ଯଦି ପିଲା ଜନ୍ମ ହେଉଛି, ମା ପେଟରୁ ପିଲା ରହିବା ଠାରୁ ତାକୁ ତା ଘରର ଶାଶୁ ଶ୍ୱଶୁର ହୁଅନ୍ତୁ ବା ନିଜ ବାପା ମା, ଜେଜେବାପା ଜେଜେମା ସମସ୍ତେ ଭଲ କଥା କହିବା, ଭଲ କଥା ଶୁଣିବା ପାଇଁ ତା ମାଆଙ୍କୁ କହିଥାନ୍ତି। 7 ମାସ ଓ 9 ମାସରେ ପୋଥି ବସା ହୁଏ, ଯେମିତି ଭଗବତ କଥା ତା କାନରେ ଅମୃତବାଣୀ ଭଳି ବାଜିବ ଏବଂ ଗୋଟେ ଭଲ ସଂସ୍କାରୀ ପିଲା ହୋଇ ଜନ୍ମ ନେବ। କିନ୍ତୁ ଆଜିକାଲି ତ ଏହାକୁ ଅନ୍ଧବିଶ୍ୱାସ କହି ଏଡ଼ାଇ ଦେଉଛନ୍ତି। ଫଳରେ ପିଲା ଷଷ୍ଠରୁ ନଷ୍ଟ ହେଉଛନ୍ତି। ବଡ଼ ହେଲେ କୁସଙ୍ଗ କୁସଂସ୍କାର ଏତେ ବାଟ ଆଗକୁ ଯାଉଛନ୍ତି ଯେ ଆଉ ପଛକୁ ଫେରିବାକୁ ବାଟ ନାହିଁ। ଆଉ ସେତେବେଳେ ଗୋଟିଏ ବାଟ ଥାଏ, କେବଳ ଆତ୍ମହତ୍ୟା। ତେଣୁ ଆପଣମାନେ ଗୋଟେ ଭଲ ପରିବାର ପାଇବାକୁ ହେଲେ ପିଲାଙ୍କୁ ପିଲାବେଳରୁ ହିଁ ସଜାଗ ରଖନ୍ତୁ। ସତ୍ମାର୍ଗରେ ଯିବା ପାଇଁ ଆଧ୍ୟାତ୍ମିକତା ବିଷୟରେ ଜ୍ଞାନ ଦିଅନ୍ତୁ। ସକାଳେ ସଞ୍ଜରେ ଓଁ 3 ଥର 7 ଥର ଉଚ୍ଚାରଣ କରିବାକୁ କୁହନ୍ତୁ। ସେ ପୁଣି ଏକ ଲୟରେ ଲମ୍ବା ସ୍ୱରରେ ଉଚ୍ଚାରଣ କରନ୍ତୁ। ତୃତୀୟ କଥା ହେଲା, ଆପଣଙ୍କର ବାଡ଼ି ବଗିଚାରେ ଗୋଟିଏ ପ୍ରକାର ଶାଗ ଦେଖାଯାଏ, ତାର ନାମ ହେଉଛି ମଦରଙ୍ଗା ଶାଗ। ସେଇ ମଦରଙ୍ଗା ଶାଗକୁ ଛେଚି ତାକୁ ସୋରିଷ ତେଲରେ ଭଲ ଭାବରେ ଭାଜି ପିଲାଙ୍କୁ ଦିଅନ୍ତୁ। ସ୍ମରଣ ଶକ୍ତି ବଢ଼ିବା ସହିତ ପିଲାଙ୍କର ମସ୍ତିଷ୍କ ସ୍ଥିର ହେବ। ଅଧିକ ଜାଣିବା ପାଇଁ ମୋ ମେସେଜ୍ ବକ୍ସରେ ମେସେଜ୍ କରନ୍ତୁ। ବେଳ ଥାଉ ଥାଉ ସଜାଗ ହୁଅନ୍ତୁ।